କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଚାପ୍ଟରର ସବଜେକ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, ୟାନି କି କମ୍ପ୍ୟୁଟର ଆଡଭାଣ୍ଟେଜେସ୍ ଆଣ୍ଡ ଡିସଆଡଭାଣ୍ଟେଜ୍ ବିଷୟରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁ କିଛି ବୁଝା ପଡ଼ିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। There are some major features make a computer so popular. ପ୍ରଥମେ ଦେଖିବା automatic. Automatic also called spontaneous. ଯେଉଁ ଜିନିଷ ଅଟୋମେଟିକାଲି ହେଇଥାଏ, ତାକୁ ଆମେ କହିଥାନ୍ତି spontaneous. Computer are automatic machine. When a user assign to work, then computer take data and instruction are fetched automatically. ଯେତେବେଳେ କୌଣସି ୟୁଜର କମ୍ପ୍ୟୁଟରକୁ କୌଣସି ଇନପୁଟ ମାଧ୍ୟମରେ କୌଣସି ଡେଟାକୁ ଦେଇଥାଏ କମ୍ପ୍ୟୁଟର ଭିତରକୁ, କମ୍ପ୍ୟୁଟର ତାକୁ ଅଟୋମେଟିକ ଡିଟେକ୍ଟ କରିଥାଏ ଆଣ୍ଡ ତାକୁ ସଲ୍ଭ କରିଥାଏ from hard disk until it is finished. ସେ ପର୍ଯ୍ୟନ୍ତ କାମ କରିଥାଏ ଯେପର୍ଯ୍ୟନ୍ତ କାମ ସମାପ୍ତ ହେଇନଥାଏ। କମ୍ପ୍ୟୁଟର କୌଣସି କାମକୁ ଅଧା ଅଧୁରା କାମ କରିକି ନଥାଏ, ତାକୁ ପୁରା କରି ଆମକୁ ଦେଇଥାଏ। That is called automatic. ବୁଝିହେଲା? ଆଗକୁ ବଢିବା। Speed. Computer can work very fast. It take only few second for calculation that we take hour to complete. It can perform millions of instruction, even more per second. Computer ଗୋଟେ ଫାଷ୍ଟ ମେସିନ୍, ବହୁତ ଫାଷ୍ଟ କାଲକୁଲେସନ କରିଥାଏ। ସପୋଜ ମୁଁ ଆପଣମାନଙ୍କୁ କହିବି 2 ଇଣ୍ଟୁ 2, ଆପଣ ସାଙ୍ଗେ ସାଙ୍ଗେ କହିବେ ଫୋର୍। ଯଦି ମୁଁ ଆପଣଙ୍କୁ କହିବି 78 into 86, ଆପଣ କାଲକୁଲେସନ କରିପାରିବେ, ବଟ୍ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ବଟ୍ କମ୍ପ୍ୟୁଟର ସେଇ ସେମ୍ ସ୍ପିଡରେ ଆମକୁ କାମ କରି ଦେଖେଇବ। ଯେମିତି ଇନିସିଆଲ ଷ୍ଟେଜରେ ଯେମିତି ସ୍ପିଡରେ କାମ କରିଥିଲା, ଏଣ୍ଡରେ ବି ଆମକୁ ସେ କାମ କରି ଦେଖେଇବ। ବୁଝିହେଲା? It can perform millions of instruction, even more per second. Next ଦେଖିବା, ତାପରେ ଆସିଲା accuracy. Computer accuracy is very high and every calculation is performed with the same accuracy. Computer always correct, but sometimes it's wrong when user input data is wrong. ଯେତେବେଳେ ଆମେ ୟୁଜର ହିସାବରେ କୌଣସି ଗଲତ କରିଥାନ୍ତି, କମ୍ପ୍ୟୁଟର କୌଣସି ଗଲତ ଇନପୁଟ ଦେଇଥାନ୍ତି, ଆମକୁ କମ୍ପ୍ୟୁଟର ଗଲତ ଇନଫର୍ମେସନ ଦେଖେଇଥାଏ। କିନ୍ତୁ ଆଜିକା ଡେଟ୍ରେ ଯୋଉ ମଡର୍ନ କମ୍ପ୍ୟୁଟର ଆସିଗଲାଣି, ଯଦି ଆମେ କୌଣସି ଡେଟାକୁ ଗଲତ ଲେଖୁଛନ୍ତି କିମ୍ବା କୌଣସି ଇନଫର୍ମେସନ ଗଲତ ଦଉଛନ୍ତି, କମ୍ପ୍ୟୁଟର ଅଟୋମେଟିକାଲି ଡିଟେକ୍ଟ କରିକି ଆମକୁ ଦେଖାଇ ଦେଇଥାଏ କି ଆମେ ଗଲତ ଟାଇପ୍ କରୁଛନ୍ତି ବୋଲି। ବୁଝିହେଲା? ଇଏ ହେଉଛି ଆକ୍ୟୁରେସି ମେଣ୍ଟେନ୍ କରିଥାଏ କମ୍ପ୍ୟୁଟର। ତାପରେ ଦେଖିବା storage capacity. A computer can store huge amount of data and information. Storage capacity of the computer has an built memory when it can store a large amount of data. Computer ଆମକୁ ଷ୍ଟୋରେଜ କାପାସିଟି ପ୍ରୋଭାଇଡ କରିଥାଏ, ଯାହାକୁ ଆମେ କହୁଛନ୍ତି ମେମୋରି। ଯେମିତି ହ୍ୟୁମାନ ଆମେ କୌଣସି ଜିନିଷକୁ ମନେ ରଖିପାରୁଛନ୍ତି, ସେମିତି କମ୍ପ୍ୟୁଟର ଭିତରେ ଗୋଟେ ମେମୋରି ଅଛି, ଯାହାଥିରେ ଡେଟା ଷ୍ଟୋର ହେଇକି ଥାଏ ପରମାନେଣ୍ଟଲି। ଆମେ ଯେତେବେଳେ ଚାହିଁବା ତା ଫାଇଲକୁ ଆକ୍ସେସ୍ କରିପାରିବା। ଆମେ କମ୍ପ୍ୟୁଟର ଭିତରେ ଲାର୍ଜ ଏମାଉଣ୍ଟ ଡେଟାକୁ ଆମେ ଷ୍ଟୋର କରି ରଖିପାରିବା। ବୁଝିହେଲା? ନେକ୍ସଟ ଆଗକୁ ଯିବା, ଦେଖିବା ଡିଲିଜେନ୍ସି। ଡିଲିଜେନ୍ସ ମିନ୍ସ ହେଉଛି restless. A computer is free of from tiredness. It can work millions of calculation in few moments. A human being sometimes need to take a rest, but computer never take a rest. Computer 24/7 ଚାଲିଥାଏ। କମ୍ପ୍ୟୁଟର କେବେ ଟାୟାର୍ଡନେସ୍ କେବେ ଫିଲ୍ କରେ ନାହିଁ। ଆଜ୍ ଏ ହ୍ୟୁମାନ ବିଙ୍ଗ ଆମେ କାମ କରୁଛନ୍ତି, ଆମକୁ ରେଷ୍ଟ ଦରକାର ପଡୁଛି, ବଟ୍ କମ୍ପ୍ୟୁଟର 24/7 ଚାଲୁଛି। କମ୍ପ୍ୟୁଟର କେବେ ଟାୟାର୍ଡନେସ୍ ଫିଲ୍ କରେ ନାହିଁ। କମ୍ପ୍ୟୁଟର କାଲକୁଲେସନ ଟାସ୍କ ସବୁବେଳେ ପାଇଁ ସମାନ ଆକୁରେସି ସହିତ ଆଗକୁ ନେଇଥାଏ। ଏବେ ଦେଖିବା next, adaptability. It means the capacity of computer to perform completely different types of work by your imagination. ଆମର ଇମାଜିନେସନ ସହିତ କମ୍ପ୍ୟୁଟର ମଲ୍ଟିପୁଲ ଟାସ୍କ ପରଫର୍ମ କରିଥାଏ ସେମ୍ ଟାଇମରେ। ଯେମିତି ଆମେ MS ward କାମ କରୁଛନ୍ତି, ଏକ୍ସେଲରେ କାମ କରୁଛନ୍ତି, ପାୱାର ପଏଣ୍ଟରେ କାମ କରୁଛନ୍ତି, ତ ଗୋଟିଏ ଟାଇମରେ ଆମେ ମଲ୍ଟିପୁଲ ଟାସ୍କ ପରଫର୍ମ କରିପାରିବା କମ୍ପ୍ୟୁଟରରେ। ବୁଝିହେଲା? ନେକ୍ସଟ ଆସିଲା reliability, consistency. A computer is reliable, dependent and can run for many years without loss of data. ଆମେ ବହୁତ ବର୍ଷ ପର୍ଯ୍ୟନ୍ତ ୱିଦାଉଟ୍ ଡେଟା ଲସ୍ରେ ଆମେ କମ୍ପ୍ୟୁଟରକୁ ବହୁତ ସମୟ ଆମେ ଚଲେଇ ପାରିବା। ତା ସହିତ ଆମେ କହିପାରିବା ମଲ୍ଟିଟାସ୍କିଂ, ତା ସହିତ ସ୍ୟାରିଂ। ସ୍ୟାରିଂ ବି ଗୋଟେ ଆଡଭାଣ୍ଟେଜେସ୍। ଆମେ ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଡେଟା ଟ୍ରାନ୍ସଫର କରି ନେଇଥାନ୍ତି ପେନ୍ ଡ୍ରାଇଭ୍ ଥ୍ରୁରୁ, ଏକ୍ସଟର୍ନାଲ ହାର୍ଡ ଡ୍ରାଇଭ୍ ଥ୍ରୁରୁ। ବୁଝିହେଲା? ତ ଇଏ ସବୁ ଥିଲା ଆମର କମ୍ପ୍ୟୁଟରର ଆଡଭାଣ୍ଟେଜେସ୍। ଏବେ ଦେଖିବା କମ୍ପ୍ୟୁଟରର ଡିସଆଡଭାଣ୍ଟେଜେସ୍। Computer can not learn more experience. Computer କୌଣସି ଏକ୍ସପିରିଏନ୍ସ ଗେନ୍ କରେ ନାହିଁ। ଆଜ୍ ଏ ୟୁଜର ଆମେ ଯେତେବେଳେ କମ୍ପ୍ୟୁଟରକୁ ରନ୍ କରିଥାନ୍ତି, ଚଲେଇଥାନ୍ତି, ଆମେ ଧୀରେ ଧୀରେ ତାଠାରୁ ଏକ୍ସପିରିଏନ୍ସ ଗେନ୍ କରିଥାନ୍ତି, ନୂଆ ନୂଆ ଟ୍ରିକ୍ ଆମେ ଏକ୍ସପ୍ଲୋର କରିଥାନ୍ତି। Second, it's consume a huge amount of electricity. Computer ଯେହେତୁ electronic machine, huge amount of electricity B consume କରିଥାଏ। ଭାଇରସ୍ ଆଟାକ୍। ଯଦି ଆମେ ଆଣ୍ଟିଭାଇରସ୍ ନ ପକେଇବା, ତ କମ୍ପ୍ୟୁଟର କ'ଣ ହେଇଥାଏ? ଅଟୋମେଟିକାଲି ଭାଇରସ୍ ଆଟାକ୍ ହେଇକି ଆମ ସିଷ୍ଟମକୁ ହ୍ୟାଙ୍ଗ କରିଥାଏ, ଫାଇଲକୁ କରପ୍ଟ କରିଥାଏ। ସେଥିପାଇଁ ଆମକୁ ପ୍ରୋବ୍ଲେମ ହେଇଥାଏ। ଗୋଟେ ବିଗେଷ୍ଟ ଡିମେରିଟ୍ ହେଉଛି କମ୍ପ୍ୟୁଟର ଭାଇରସ୍ ଆଟାକ୍। ଦେନ୍ ଆସିଲା ସାଇବର କ୍ରାଇମ୍। ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ କେତେ ଗୁଡ଼େ କ୍ରାଇମ୍ ହେଉଛି, ତ କମ୍ପ୍ୟୁଟର କାହାର ହ୍ୟାକ୍ ହେଉଛି, କାହାର ଡାଟା ଚୋରି ହେଉଛି। ତ ସାଇବର କ୍ରାଇମ୍ ବି କମ୍ପ୍ୟୁଟର ଗୋଟେ ଡିମେରିଟ୍। ଡିକ୍ରିଜ୍ ଲର୍ଣ୍ଣିଂ ଆବିଲିଟି। ବର୍ତ୍ତମାନ ତ AI ଯୁଗ, ଏଭ୍ରିଥିଙ୍ଗ ଡିଜିଟାଲ, ତ ସେଥିପାଇଁ ଆମ ଲର୍ଣ୍ଣିଂ ଆବିଲିଟି କମୁଛି। ବର୍ତ୍ତମାନ ସବୁ ଅନଲାଇନ୍ ହେଇଗଲା, ସବୁ ଜିନିଷ ଆମେ ଅନଲାଇନରେ ପାଇଯାଉଛନ୍ତି, ଅନଲାଇନରେ ପଢୁଛନ୍ତି, ଅନଲାଇନରେ କିଛି ଆମେ ଟାଇପ୍ କରିଦେଉଛନ୍ତି। ତ ସେଥିପାଇଁ ଆମ ଲର୍ଣ୍ଣିଂ ଆବିଲିଟି ବି ଧୀରେ ଧୀରେ ଡିକ୍ରିଜ୍ ହେଉଛି। ହେଲ୍ଥ ଇସ୍ୟୁ। ଯେତେବେଳେ ଗୋଟେ ମଣିଷ 8 ଘଣ୍ଟା କାମ କରୁଛି, 10 ଘଣ୍ଟା କାମ କରୁଛି କମ୍ପ୍ୟୁଟର ପାଖରେ, ତାର ହେଲ୍ଥ ଇସ୍ୟୁ ଆସୁଛି। ଇଏ ବି ଗୋଟେ demerit. Then last point is regular maintenance. କମ୍ପ୍ୟୁଟରକୁ regular maintenance ନ କଲେ କମ୍ପ୍ୟୁଟର ଖରାପ ହେଇଯିବ। ଯେମିତି କମ୍ପ୍ୟୁଟରରେ ବ୍ୟାକଅପ୍ ଆଉ ପାୱାର କନଜମ୍ପସନ୍, କୌଣସି ପାର୍ଟସ୍ ଖରାପ ହେଇଗଲା ତ ଆମେ ଯେମିତି ହ୍ୟୁମାନ୍ ବିଙ୍ଗ ଆମର ଡେଲି ରୁଟିନ୍ ଆମେ ଫଲୋ କରୁଛନ୍ତି, ସେମିତି କମ୍ପ୍ୟୁଟର ବି କେଉଁ ଜାଗାରେ କ'ଣ ଖରାପ ହେଲା ତାକୁ ସଜାଡ଼ିବାକୁ ପଡ଼ିବ। ତ ଇଏ ଥିଲା କମ୍ପ୍ଲିଟଲି ଆମର advantages and disadvantages of computer. Video ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।